ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆନ୍ୟା ଖାଇବା ଫୋପାଡ଼ି ଦେଇଛନ୍ତି, ମଲ୍ଲିକା ଗୋଟେ ଢାକିନା ବଜେଇଛନ୍ତି ଆଉ କହିଛନ୍ତି, ତୋର ସାହସ କେମିତି ହେଲା ଖାଇବା ଫୋପାଡ଼ିବାକୁ? ଏହାପରେ ଆଦ୍ୟାଙ୍କର ଆତ୍ମା କାନ୍ଦି କାନ୍ଦି କହୁଛି, ଏଇ, ତୋର ସାହସ କେମିତି ହେଲା ମୋ ପିଲା ଉପରୁ ହାତ ଉଠେଇବାକୁ? ଆଁ, ମୋ ପିଲାମାନଙ୍କ ଠାରୁ ଦୂରେଇକି ରହ, ଗୋଟେ ଖରାପ ସ୍ତ୍ରୀ ଲୋକ। ହେ ପ୍ରଭୁ, କାହିଁକି ଏମିତି କରୁଛ ପ୍ରଭୁ? ଏହାପରେ ଦୁଇ ଜଣ ଯାକ କାନ୍ଦିବାକୁ ଲାଗିଛନ୍ତି। ଆଉ ମଲ୍ଲିକାଙ୍କୁ ଆଦ୍ୟାଙ୍କ ଆତ୍ମା କହୁଛି ଦୂରେଇକି ରହ, କିନ୍ତୁ ସେ କହୁଛନ୍ତି, ମଲ୍ଲିକା କହୁଛନ୍ତି, ତମେ କ'ଣ ଭାବିଛ? ହାଁ, ତମ ମା ଏଠି ନାହିଁ ତମକୁ ରକ୍ଷା କରିବାକୁ, ବୁଝିପାରିଲ ତମେ? ତେଣୁ ଏଇ ଖାଇବା ଏଇଠି ପଡ଼ିଛି, ତମକୁ ଭୋକ କଲେ ଏଇଆକୁ ଖାଇଦେବ, ଯଦି ନ ଖାଇବାର ଅଛି ନ ଖା, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ଯେମିତି ପିଲାମାନେ କାନ୍ଦିକି ଚୁପଚାପ ବସି ପଡ଼ିଛନ୍ତି, ତ ଠିକ୍ ସେତିକି ବେଳେ ଆଦ୍ୟା କାନ୍ଦିବାକୁ ଲାଗିଛନ୍ତି ଆଉ କହିଛନ୍ତି, ହେ ପ୍ରଭୁ, ଇଏ କ'ଣ କରୁଛ ପ୍ରଭୁ? ଏ ଗୋଟେ ଖରାପ ସ୍ତ୍ରୀ ଲୋକମାନଙ୍କ ପାଖରୁ ମୋ ପିଲାମାନଙ୍କୁ ରକ୍ଷା କର ପ୍ରଭୁ। ଏହାପରେ ଅନି କହିଛନ୍ତି, ଆନ୍ୟା ବହୁତ ଜୋରେ କାଟିଲା ନା? କହିକି ଗାଲ ଆଉଁସି ଦେଇଛନ୍ତି। ଆନ୍ୟା କହିଛନ୍ତି, ନାଇଁ, କାଟିନି। ତ ଏହାପରେ ଆଦ୍ୟା କାନ୍ଦିଛନ୍ତି ବହୁତ ଜୋର ଜୋରେ ଆଉ କହିଛନ୍ତି, ମୋ ପିଲାମାନଙ୍କ ଗାଲ ଆଉଁସି ପାରୁନି, ମୋ ପିଲାମାନଙ୍କୁ ଟିକେ ଛାତିରେ ଜାବୁଡ଼ିକି ଧରି ପାରୁନି, ହେ ପ୍ରଭୁ, କାହିଁକି ଏମିତି କଲ ପ୍ରଭୁ? ଆନ୍ୟା କହିଛନ୍ତି, ଆମକୁ ଏବେ କିଏ ବଞ୍ଚେଇବ ସେ ଖରାପ ଆଣ୍ଟି ପାଖରୁ? ଏହାପରେ ଅନି କହିଛନ୍ତି, ଚାଲ ଆନ୍ୟା, ଆମେ ଯାଇକି ବାବାଙ୍କୁ ସବୁ କଥା କହିଦେବା, ଦେଖିବ ସିଏ ନିଶ୍ଚିନ୍ତ ଆମ କଥା ଶୁଣିବେ। ଆନ୍ୟା କହିଛନ୍ତି, ନାଇଁ, ସେ ଆମ କଥା ବିଶ୍ୱାସ କରିବେନି, କେବେ ବି ନୁହେଁ। ଥରେ ତୋର ମନେ ନାହିଁ, ଆମେ ଯାଇକି ସେ ଆଣ୍ଟି ବିଷୟରେ କହିଥିଲେ, ମାମା ବି କହିଥିଲେ, ହେଲେ ସେ ଆମ କଥା ଶୁଣିଲେନି। ସେ ଭାବନ୍ତି ଆମେ ଭୁଲ, ମଲ୍ଲିକା ଆଣ୍ଟି ହିଁ ଠିକ୍, ଆମ କଥା ସେ ଶୁଣିବେନି, ବାପା ଆମ କଥା କେବେ ବି ଶୁଣିବେନି। ଏହାପରେ ଅନି କହିଛନ୍ତି, ତାହେଲେ ଏ ଦୁନିଆରେ କ'ଣ ଆମର ନିଜର ବୋଲିକି କେହି ନାହାନ୍ତି? ଆଦ୍ୟା କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ମୁଁ ଚାହିଁକି ବି ମୋ ପିଲା ଦୁଇଟାକୁ କୋଳେଇ ପାରୁନି। ହେ ପ୍ରଭୁ, ଏ କି ବିଷମ ପରିସ୍ଥିତିରେ ମୋତେ ପକେଇଦେଲ ପ୍ରଭୁ, ମୁଁ ଚାହିଁକି ବି ମୋ ପିଲାମାନଙ୍କୁ କିଛି କରିପାରୁନି, କହିକି କାନ୍ଦିବାକୁ ଲାଗିଛନ୍ତି ବହୁତ ଜୋରେ ଜୋରେ। ଏପଟେ ଅନି ଅନ୍ୟା ବି ବହୁତ କାନ୍ଦୁଛନ୍ତି। ଏପଟେ ଆଦ୍ୟାଙ୍କ ଶରୀର ଆସିକି ଯେତେବେଳେ ଆସିଛନ୍ତି ଆଉ କହୁଛନ୍ତି, ରାଜବୀର ରୁମ୍ ଦେଇଛନ୍ତି, ରୁମ୍ ଯେତେବେଳେ ଖୋଲି ଦେଇଛନ୍ତି, କହିଛନ୍ତି, ଏତେ ବଡ଼ ରୁମ୍ ମୁଁ ତ କେବେ ବି ମୋ ଜୀବନରେ ଦେଖିନଥିଲି। ଏତେ ବଡ଼ ବଡ଼ ରୁମ୍ ତ ଫିଲ୍ମ ବା ସିରିଏଲରେ ଦେଖେ, ହେଲେ ୱାଓ! ତାପରେ ଆସିକି ସେ କ'ଣ କରିଛନ୍ତି, ବସି ପଡ଼ିଛନ୍ତି ଖଟ ଉପରେ ଆଉ କହିଛନ୍ତି, କେତେ ନରମ, ୟାକୁ କ'ଣ ପଲଙ୍କ କୁହାଯାଏ? ସେ ଯାହା ବି ହଉ, ମୁଁ ୟା ଉପରେ 2-3 ଦିନ ଆରାମସେ ଶୋଇବି, ଜମାରୁ ବି ମୁଁ ଉଠିବିନି, ଆରାମସେ ଶୋଇବି, କହିକି ସେ ପୁରା ଖୁସି ହେଇ ପଡ଼ୁଛନ୍ତି। ତାପରେ କହିଛନ୍ତି, ମୁଁ ଏତେ ଧନୀ, ପୁରା ବଲିଉଡ଼ ହିରୋ ଶାହରୁଖ ଖାନ ଭଳି, ହେଲେ ମୋର କିଛି କାହିଁକି ମନେ ପଡ଼ୁନି, କିଛି ବି ମନେ ପଡ଼ୁନି, ମୁଁ ଏତେ ଧନୀ, କହିକି ଆସିକି ଆଇନା ପାଖରେ ଛିଡ଼ା ହେଇକି ଯେମିତି ଦେଖିଛନ୍ତି, ଏତେ ଗୁଡ଼ିଏ ପରଫ୍ୟୁମ୍ ରଖାହେଇଛି। ତ ସେ କହିଛନ୍ତି, ଏଇସବୁ ପରଫ୍ୟୁମ୍ ଫିଲ୍ମରେ ଏମିତି ରଖାଯାଏ, ମୁଁ ଆରେ ବା, କହିକି ସେ କ'ଣ କରିଛନ୍ତି, ପୁରା ସବୁ ପରଫ୍ୟୁମ୍ ଲଗେଇ ପକେଇଛନ୍ତି। ତାପରେ କହିଛନ୍ତି, ଥାଉ ଥାଉ ଥାଉ, ମୋ ନାକ ପୁରା ବନ୍ଦ ହେଇଯାଉଛି, କହିକି କାଶିଛନ୍ତି। ଆଉ ଆଇନାରେ ଯେମିତି ଦେଖିକି ନିଜ ଶରୀରକୁ କହିଛନ୍ତି, ମୁଁ ଏତେ ସୁନ୍ଦର, ମୁଁ ଏତେ ଚକାଚକ, ପୁରା ଫିଲ୍ମ ହିରୋଇନ୍ ଭଳି, ହେଲେ ମୁଁ ହିରୋଇନ୍ କେମିତି ହେଇପାରିବି? ମୋର ତ ବାହାଘର ହେଇଯାଇଛି, ପୁଣି ମୋର ଗୋଟେ ପୁଅ ଅଛି। ଆରେ, ମୁଣ୍ଡ କିଛି କାମ କରୁନି ମୋର। ଏତେ ଏତେ ଧନୀ ମୁଁ, ଏତେ ସୁନ୍ଦର ମୁଁ, ହେଲେ ମୋର ବୁଦ୍ଧି କାହିଁ? ନାଇଁ ନାଇଁ, ମୋତେ ବହୁତ ଭୋକ କଲାଣି, ଖାଇଲେ ସିନା ମୁଣ୍ଡରେ ବୁଦ୍ଧି ଆସିବ। ଆଗେ ଯାଉଛି ଏ ଓଦା ଶାଢ଼ୀ, ଚିପଚିପିଆ ଶାଢ଼ୀକୁ ଆଗେ ବଦଳେଇକି ମୁଁ ଖାଏ ପେଟେ, ତାପରେ ଯାଇକି ସିନା ମୋ ମୁଣ୍ଡରେ କିଛି ବୁଦ୍ଧି ପଶିବ। ଆଗେ ମୁଁ ଏ ଲୁଗା ଚେଞ୍ଜ କରେ, କହିକି ଦେଖି ଆଲମାରି ଯେମିତି ଖୋଲିଛନ୍ତି, କହିଛନ୍ତି, ଇଏ କ'ଣ? ଏ ତ ସବୁ ପୁଅ ପିଲା ଡ୍ରେସ୍, କହିକି ସବୁ ଖଟ ଉପରେ ପକେଇଛନ୍ତି। ଆଉ କହିଛନ୍ତି, ମୋର ତ ଏଠି ଖଣ୍ଡେ ବି ଶାଢ଼ୀ ନାହିଁ। ଏ ଦାସବାବୁ କହୁଥିଲେ ଏ ଘରଟା ମୋର, ଏ ରୁମ୍ ମୋର, ହେଲେ ଏ ଆଲମାରିରେ ମୋର ଶାଢ଼ୀ ତ ଦୂରର କଥା, ଗୋଟେ ରୁମାଲ ବି ନାହିଁ, ମୁଁ କ'ଣ ପିନ୍ଧିବି ଯେ? କହିକି ଯେମିତି ଦେଖିଛନ୍ତି, ଗୋଟେ ଡ୍ରେସ୍ ତାଙ୍କ ନଜରରେ ପଡ଼ିଛି ଆଉ କହିଛନ୍ତି, ଆରେ ବା, ମୁଁ ତ ପୁରା ଫିଲ୍ମ ହିରୋଇନ୍ ଭଳି, ମୁଁ ତ ଏଇଟା ପିନ୍ଧିବି, କହିକି ସେ ଖୁସି ହେଇଯାଇଛନ୍ତି। ଏପଟେ ରାଜବୀର ଆସି କହିଛନ୍ତି, ଲକ୍ଷ୍ମୀ, ଖାଇବା ସବୁ ରେଡ଼ି ହେଲାଣି ନା? ହଁ ସାର୍, ମୁଁ ରଖିଦେଇଛି ଡାଇନିଂ ଉପରେ। ଆଉ ଗୋଟେ କଥା, ସେ ମ୍ୟାଡ଼ାମ୍ ନା ସିଏ ହେଉଛନ୍ତି ଆୟାନଙ୍କ ମା'। ତ ରାଜବୀର କହିଛନ୍ତି, ଗୋଟେ କଥା ଲକ୍ଷ୍ମୀ, ସିଏ ଯେତେବେଳେ ଯାହା ଅର୍ଡ଼ର କରିବେ ସବୁକିଛି ତୁମେ ତିଆରି କରିଦେବ ସାଙ୍ଗେ ସାଙ୍ଗେ, ବିନା କୋଶ୍ଚିନ୍ କରିକି, ବୁଝିପାରିଲ? ଆଉ ପ୍ରଥମ ଥର ସେ ଘରକୁ ଆସିଛନ୍ତି, ଯେମିତି ତାଙ୍କୁ ଫିଲ୍ ନ ହୁଏ ସେ ପ୍ରଥମ ଥର ଏ ଘରକୁ ଆସିଛନ୍ତି ବୋଲି। ନା ଆଜ୍ଞା ସାର୍। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।